ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁ ଗିରଫ ହୋଇଛି। ଘଟଣା ପରଠାରୁ ଶକ୍ତିଶେଖର ଫେରାର ରହିଥିଲା କ୍ରମାଗତ ଭାବେ ଏବଂ ତାକୁ ବିଭିନ୍ନ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା ପୋଲିସ ଏବଂ ତାକୁ ଭୁବନେଶ୍ୱରରୁ ଶେଷରେ ଗିରଫ କରାଯାଇଥିବା ନେଇ ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶର ମୁଖ୍ୟ ସହଯୋଗୀ ଥିଲା ଶକ୍ତିଶେଖର। ତେବେ ପୂର୍ବରୁ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଅମରେଶ ରାଉତକୁ ମଧ୍ୟ ଗିରଫ କରାଯାଇଥିଲା। ଝରାଫୁଲ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ପାଇଁ ହୋଟେଲ ବୁକ୍ କରାଇବା ବ୍ୟବସ୍ଥା କରିଥିଲା ଅମରେଶ। ଗତ ଜାନୁଆରୀ 26 ତାରିଖରେ ଭୁବନେଶ୍ୱର ଏକ ହୋଟେଲରେ ଝରାଫୁଲର ମୃତ୍ୟୁ ଘଟିଥିଲା। ଏହାର ପରଦିନ ଝରାଫୁଲଙ୍କ ମୃତଦେହକୁ ରାକେଶ ଏବଂ ଅମରେଶ ଏକ ସ୍କୁଟିରେ ନେଇ ଯାଜପୁର କୁଆଖିଆ ଅଞ୍ଚଳରେ ଫୋପାଡ଼ି ଦେଇଥିଲେ। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଅବିନେଶ୍ୱର, ଶେଷରେ ଶକ୍ତି ଶେଖର ଗିରଫ ହୋଇଛି।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଯାଜପୁର ପୋଲିସ ଏବଂ କମିଶନରେଟ ପୋଲିସ ଯୋଉ ଦିନରାତି ଏକ କରିଦେଇଥିଲେ, କାରଣ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁକୁ ପାଖାପାଖି 3 ମାସ ବିତିବାକୁ ଯାଉଛି, କିନ୍ତୁ ଏ ଘଟଣାରେ ଯିଏ ରହିଥିଲା ଅନ୍ୟତମ ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁ ଓରଫ ଶେଖର ପୋଲିସକୁ ଚକମା ଦେଖାଇକି ଫେରାର ହେଇଯାଇଥିଲା, ଯାହାକୁ ପୋଲିସ ତାକୁ ଗିରଫ କରିବାକୁ ନାକେଦମ ହୋଇଥିବା ଆମେ କହିବାକୁ ପଡିବ, ମାନେ ପଡିବାକୁ ପଡୁଛି। ଏବଂ ମୁଖ୍ୟତଃ ଯିଏ ରହିଥିଲା ଏ ଘଟଣାରେ ଯୋଉ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପୂର୍ବରୁ ଗିରଫ କରିସାରିଥିଲା ପୋଲିସ ଏବଂ ଏ ଘଟଣାରେ ଯିଏ ଆଉ ଜଣେ ଥିଲା ଅନ୍ୟତମ ସହଯୋଗୀ ବା ଯେହେତୁ ପୂର୍ବରୁ ଏ ଘଟଣା
କେତେବେଳେ କେଉଁଠି ଗିରଫ କଲା ପୋଲିସ?
ନିହାତି ଭାବରେ ଯାହା ଯାଜପୁର ଏସପି ରାହୁଲ ପିଆର ସୂଚନା ଦେଇଛନ୍ତି, ଗତକାଲି ଭୁବନେଶ୍ୱରରୁ ହିଁ ଶକ୍ତି ଶେଖରକୁ ପୋଲିସ ଗିରଫ କରିଛି ଏବଂ ଆଜି ତାକୁ ଯାଜପୁରକୁ ଅଣାଯାଉଛି ଏବଂ ଆଉ ଖୁବ କମ ସମୟ ମଧ୍ୟରେ
ଯାଜପୁର ଭୁବନେଶ୍ୱରରେ ହିଁ ଲୁଚିଥିଲା, ଅଥଚ ଏତେ ପାଣି ପିଆଲା ପୋଲିସକୁ।
ଦେଖନ୍ତୁ, ଭୁବନେଶ୍ୱରରୁ ଗିରଫ ହୋଇଥିବା ସୂଚନା ଦିଆଯାଇଛି। କେବଳ ରାହୁଲ ପିଆର କହିଛନ୍ତି ଯେ କେଉଁ ଭୁବନେଶ୍ୱରରୁ ହିଁ ତାକୁ ଗିରଫ କରିଛି ବୋଲି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଯାଜପୁର ରାହୁଲ ପିଆର ଏ ସମ୍ପର୍କରେ ବିସ୍ତୃତ ଭାବେ ଗଣମାଧ୍ୟମରେ ତାଙ୍କର ତଥ୍ୟ ରଖିବେ। ଏବଂ ଏଭଳି ଭାବରେ କହିବେ, ଏଇ ଘଟଣା ଯୋଉଭଳି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ବା ପୋଲିସର ଯୋଉ ତଦନ୍ତର ପ୍ରତି ଯୋଉ ପ୍ରଶ୍ନବାଚୀ ଉଠିଥିଲା, ତାଙ୍କର ଝରାଫୁଲଙ୍କର ବାପାଙ୍କ କଥା କୁହନ୍ତୁ ବା ଯୋଉମାନେ ଏଇ ଘଟଣାକୁ ଚାହିଁ ବସିଥିଲେ ଯେ ଘଟଣା ପଛରେ ଇଏ ଯେ ଅନ୍ୟତମ ଅଭିଯୁକ୍ତ ଯିଏ ରହିଥିଲା ଶକ୍ତି ଶେଖର କୁଆଡେ ଚାଲି ଯାଇଛି ଏବଂ ତାକୁ କମିଶନରେଟ ପୋଲିସ ଏବଂ ଯାଜପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତାକୁ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରଖିଥିଲା। କିନ୍ତୁ ଶେଷରେ ପୋଲିସ ଆମେ କହିପାରିବା ଶକ୍ତି ଶେଖରକୁ ଧରିବାରେ ସଫଳ ହେଇଛି ଏବଂ ଏହା ଏକ ହତ୍ୟା କାଣ୍ଡ ବୋଲି ପୂର୍ବରୁ ଯାଜପୁର ରାହୁଲ ପିଆର ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ କୋଉ ପରିସ୍ଥିତିରେ ଝରାଫୁଲଙ୍କୁ ରାକେଶ ହତ୍ୟା କରିଥିଲା,
କେଉଁଠି ଲୁଚିଥିଲା, କେଉଁ ଅବସ୍ଥାରେ, କିଏ ତାକୁ ଆଶ୍ରୟ ଦେଇଥିଲା, ଏ ସବୁ ତ ବର୍ତ୍ତମାନ ବେଶ ଗୁରୁତ୍ୱ ବହନ କରୁଛି ଅବିନେଶ୍ୱର, ଯେ ଏତେ ଦିନ ଧରି ପୋଲିସକୁ ଚକମା ଦେଇ ଯଦି ଭୁବନେଶ୍ୱରରେ ଲୁଚିଥିଲା ଶକ୍ତି ଶେଖର, ତେବେ କେଉଁଠି?
ନିହାତି ଭାବରେ ରାଧେଶ୍ୟାମ, ଆମେ ଯଦି କହିପାରିବା, ଯେତେବେଳେ ପୋଲିସ ପୂର୍ବରୁ ହିଁ ସୂଚନା ଦେଇଥିଲା ଯେ ଯିଏ ରହିଛନ୍ତି ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁ, ସିଏ ରାଜ୍ୟ ବାହାରକୁ ଚାଲି ଯାଇଛି, ଯେଉଁଥିପାଇଁ କି ରାଜ୍ୟ ବାହାରେ କମିଶନରେଟ ପୋଲିସ ଏବଂ ଯାଜପୁର ପୋଲିସର ଏକ 5 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ। କିନ୍ତୁ ଯେତେବେଳେ ଆଜି ଯାଜପୁର ଏସପି ରାହୁଲ ପିଆର ସୂଚନା ଦେଇଛନ୍ତି ଯେ ନାଇଁ, ଶକ୍ତି ଶେଖରକୁ ଭୁବନେଶ୍ୱରରୁ ହିଁ ଗତକାଲି ଗିରଫ କରାଯାଇଛି, ତେଣୁ ସିଏ ସେଠାରୁ ତାଙ୍କୁ କିଭଳି ପରିସ୍ଥିତିରେ ଗିରଫ କରାଗଲା ଏବଂ ସେ କେଉଁଠି ଲୁଚି ରହିଥିଲା ଏବଂ ପଛରେ ଆଉ କିଏ ସବୁ ଷଡଯନ୍ତ୍ରକାରୀ ମାନେ ଅଛନ୍ତି, ତାହା ତ ନିଶ୍ଚିତ ଭାବରେ।
ପ୍ରେସମିଟର ସୂଚନା କେତେବେଳେ?
ନିହାତି ଭାବରେ 12ଟା 30 ମିନିଟ ସମୟରେ ଯାଜପୁର ଏସପି ରାହୁଲ ପିଆର ସୂଚନା ଦେବେ ଗଣମାଧ୍ୟମ ସାମ୍ନାରେ ଏବଂ ଏ ଘଟଣା ପଛର ଷଡଯନ୍ତ୍ର କଣ ଥିଲା, ଏ ଘଟଣା ପଛର ରହସ୍ୟ କଣ ଥିଲା, ଯାହାକି ଅଦ୍ୟାବଧି ଉନ୍ମୋଚନ କରିପାରିନି।
ତ ପୂର୍ବରୁ ରାକେଶ ଗିରଫ ହୋଇସାରିଛି, ବୟଫ୍ରେଣ୍ଡ ରାକେଶ, ଏବଂ ତା ପରବର୍ତ୍ତୀ ସମୟରେ ସହଯୋଗୀ ଅମରେଶ ମଧ୍ୟ ଗିରଫ ହୋଇସାରିଛି ଏବଂ ଏବେ ଶକ୍ତିଶେଖର, ଢେର ଦିନ ଧରି ଲୁଚିଥିବା, ଲୁଚକାଳି ଖେଳୁଥିବା ଶକ୍ତିଶେଖରକୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ 12ଟା 30 ପର୍ଯ୍ୟନ୍ତ ଅପେକ୍ଷା କରିବା। ଅବିନେଶ୍ୱର, ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।